ଆପଣ ଯନ୍ତ୍ରପାତି ନାଇଁ ଚଲବାର କେଁ?
ନାଇଁ, ଏଟା ମିଷ୍ଟେକ୍ ଥିଲା ଗୋଟେ, ଇହାଦେ ଠିକ ହେଲାନ।
ହେଲା ନା, ତାହେଲେ କଣ?
ଆଚ୍ଛା ଦେଖୁନ୍, ଭାଜପା ପ୍ରଶାସିତ କେତେଟା ରାଜ୍ୟରେ ହିନ୍ଦୀ ଫିଲ୍ମ ପଦ୍ମାବତୀ ବିରୁଦ୍ଧରେ ରାଜପୁତ ମାନେ ସ୍ୱର ଉତ୍ତୋଳନ କରୁଛନ୍। ଏତେ ଆପଣ ମାନେ ଓଡ଼ିଶାର ରାଜପୁତ ମାନେ ବି ଆପଣ ମାନେ ସାମିଲ ହେଲେ, ତ ଏଇଟା ହାବା ଦେଖିକରି ବିରୋଧ କରୁଛନ୍ କି କାଣା?
ଶୁଣନ୍ତୁ ସାର୍, ପଞ୍ଜାବରେ ତ ବିଜେପି ଶାସନ ନାଇଁ ନ।
ହଁ, ନାଇଁ ନ।
ତ ସେଥିର୍ଲାଗି କେବଳ ବିଜେପି ଶାସିତ ରାଜ୍ୟ ନୁହେଁ, ପୁରା ଦେଶରେ ଯେନ୍ ମାନେ ଏ ଦେଶକେ ନିଜର ଜନ୍ମଭୂମି, କର୍ମଭୂମି, ପିତୃଭୂମି, ମୋକ୍ଷଭୂମି ବୋଲି ମାନୁଛନ୍, ସେ ଭଳିଆ ଲୋକମାନେ ଏ ଦେଶ ଲାଗି, ଦେଶର ସ୍ୱାଭିମାନ ଉପରେ ଯେନ୍ ଆଘାତ ହଉଛେ, ତାକେ ବିରୋଧ କରୁଛନ୍।
ଆପଣ ମାନେ ଫିଲ୍ମ ତ ନାଇଁ ଦେଖି, ବିନା ଦେଖିକରି ଆପଣ କେନ୍ତା ଜାଣିଲେ କି ଏତେ ବିବାଦାସ୍ପଦ ସିନ୍ ଅଛେ?
ଆଚ୍ଛା, ମୁଇଁ ଗୋଟେ କଥା କହିମି ପଟ୍ଟନାୟକ ବାବୁ, ଆପଣ ଟୁକେଲ ଦେଖିକି ଗଲେ ମୁଇଁ ସବୁ ଦେଖିକି ନେମି ବସନ୍?
ନାଇଁ, ଏଟା ତ ହଁ, ଏଟା ନାଇଁ କହନ୍।
ନାଇଁ କହନ୍। ତ ସେଥିର୍ ଲାଗି ଫିଲ୍ମ ଦେଖିକି, ଫିଲ୍ମ ଯଦି ସେନ୍ସର ବୋର୍ଡ ଦେଖିବାର କାମ ହେ, ଲୋକର ମାନେ ଯଦି ସ୍କ୍ରିନ ରେ ଆସିଯିବା, ସିନେମା ଘରରେ ଆସିଗଲା ପରେ ବିରୋଧ କେନ୍ତା ହବ?
ନାଇଁ, ତାର ଲାଗି ଫିଲ୍ମ ଲାଗି ଆରୁ ଫିଲ୍ମ ତ ଫିଲ୍ମ ସେନ୍ସର ବୋର୍ଡ ଅଛି।
ବିରୋଧ ଆଗରୁ ହବା ନା। ବିରୋଧ ଆଗରୁ ହେବା ବୋଲେ ଯେନ୍ଟା ବିବାଦୀୟ ଅଛି ସେଟା ସେନ୍ସର ବୋର୍ଡ କାଟିବା।
ତ ସେନ୍ସର ବୋର୍ଡ ଆପଣ ମାନେ ହିଁ ସରକାର ତ ବନେଇଛେ, ତ ସେମାନେ ଦେଖିକରି ହିଁ କାଟ ଛାଟ କରିଥିବେ।
ଶୁଣନ୍ତୁ ସାର୍, ରାଜପୁତନା ସଂଘ ସରକାରରେ ନାଇନ, ବିଜେପି ସରକାରରେ ଅଛି। ଏ ଦେଶର ରାଜପୁତ ମାନେ ରେଜିମେଣ୍ଟ କରିଛନ୍ ଆପଣ ମାନେ, ଏ ଦେଶର ସରକାର ଗେଟ ରେ ଜୁଗୁଛେ, ବର୍ଡର ରେ ଜୁଗୁଛେ, ସୁରକ୍ଷା କରୁଛେ, ସେମାନେ କହୁଛନ୍ତି ଯେ ଭାଇ ଦେଶର ସ୍ୱାଭିମାନ ଉପରେ ଆଘାତ ହଉଛେ। ସେଥିର୍ ଲାଗି ସରକାରର କାମ ହଉଛେ ତାକେ ବ୍ୟାନ୍ କରବାଟା ଏବଂ ସେନ୍ସର ବୋର୍ଡ ର କାମ ହଉଛେ ତାକେ କଟିଂ ଛଟିଂ କରିକିରି ଲୋକର ସ୍ୱାଭିମାନ ଉପରେ ଆଘାତ ନିଆସୁ ତାର ଚେଷ୍ଟା କରବାଟା।
ଆଚ୍ଛା, ମାନେ ଦେଖୁନ୍, ଆମର ଫିଲ୍ମ ଲେଖକ ଯେନ୍ ଅଛନ୍ ଜାଭେଦ ଅଖତର, ସେମାନେ କହୁଛନ୍ ଯେ ରାଜପୁତ ମାନେ କେବେ ବି ଇଂରେଜ ମାନଙ୍କ ସାଙ୍ଗେ ନାଇଁ ଲଢି ଆର୍ ଆଜି ସ୍ୱାଭିମାନର କଥା କେନ୍ତା କରି କହୁଛନ୍? ଇ ବାବଦ ଆପଣ କାଣା କହିବେ?
ଜାଭେଦ ଅଖତରର ବୁଆ ଅଜା ଏଇ ଦେଶ ଲାଗି ଲଢିଥିଲେ କେ ସ୍ୱାଧୀନତା ସମୟରେ? ଜାଭେଦ ଅଖତରର ବୁଆ ଅଜା ମାନେ ଲଢିଥିଲେ ପାକିସ୍ତାନ ବିଭାଜନ ହଉ, ଭାରତ ବର୍ଷରୁ ଅଲଗା ହଉ, ଏ ଦେଶ ଖଣ୍ଡ ବିଖଣ୍ଡିତ ହଉ, ଏ ଦେଶର 547ଟା ରିୟାସତ ଯେନ୍ ଛୋଟ ଛୋଟ ଗଣରାଜ୍ୟ ଥିଲା, ସେ ସବୁ ପାକିସ୍ତାନ ସାଙ୍ଗେ ମିଶିବାର ଷଡ଼ଯନ୍ତ୍ର କରବାର ଲୋକ ହଉଛନ୍ତି ମାନେ।
ଆଚ୍ଛା, ଫିଲ୍ମର ହିରୋଇନ ଦୀପିକା ପାଦୁକୋନ କହୁଛନ୍ କି କେନ୍ସି ତାକତ ବି ଏ ଫିଲ୍ମ କେ ରିଲିଜ ହେବାର କେ ଅଟକେଇ ନାଇଁ ପାରନ୍। ଇ ବାବଦ
ସେ ଭଲ ଭାବେ ଜାଣିଛନ୍ ତାଙ୍କର ଭିତରେ ଆଉ ତାକତ ନାଇନ, ତାଙ୍କର ଭିତରେ ଆଉ ତାକତ ନାଇନ। ଯେନ୍ ଭଳିଆ ବିରୋଧ ହଉଛେ ସେ ଭଲ ଭାବେ ଜାଣିଛନ୍ ଏବଂ ସେନ୍ସର ବୋର୍ଡ କଟିଂ ଛଟିଂ କଲା ପରେ ତାଙ୍କର ବାକିଟା ସବୁ ପ୍ରଦର୍ଶନ ହେବା।
ଆଚ୍ଛା ଦେଖୁନ୍, ଇତାର ପୂର୍ବରୁ ବି ପିକେ ଆଉ ବଜରଙ୍ଗୀ ଭାଇଜାନ ଫିଲ୍ମ ବହୁତ ବିବାଦରେ ଥିଲା, ତଥାପି ରିଲିଜ ହେଇକରି ସୁପର ଡୁପର ହିଟ୍ ହେଲା। ଯଦି ଏ ଫିଲ୍ମ ବାବଦ ବି ଏନ୍ତା ହେଇଯିବା?
ବଜରଙ୍ଗୀ, ପଟ୍ଟନାୟକ ବାବୁ, ବଜରଙ୍ଗୀ ଭାଇଜାନରେ ଯେନ୍ ବିଷୟ ଥିଲା, ଏଇ ବିଷୟ ଅଲଗା କଥା ଅଛି। ପଦ୍ମାବତୀ କେବଳ ରାଣୀ ନୁହନ୍, ସେ ଦେବୀ ହନ୍, ଯିଏ 16,000 ନାରୀଙ୍କୁ ନେଇକି ଜୋହର କରିଥିଲେ। ସେଇଭଳିଆ ନାରୀ ଆଲାଉଦ୍ଦିନ ଖିଲଜି ସାଙ୍ଗରେ ପ୍ରେମ ସମ୍ପର୍କ ଥିଲା ବୋଲି ଦେଖାବାଟା, ଏଟା ଭାରତର ଇତିହାସକେ ବିକୃତ କରିକିରି ଯେନ୍ ସ୍କ୍ରିପ୍ଟ ଲେଖକ ଅଛେ ସେ ତାର ମା ଭଉଣୀ ସାଙ୍ଗରେ ଦୁର୍ବ୍ୟବହାର କଲା ଭଳିଆ କଥା ହଉଛେ।
ଆଚ୍ଛା, ଏଇ କଥାଟା କେତେ ଭଲ ଅଛି ଯେ ମାନେ ହିରୋଇନ ର କି ଡାଇରେକ୍ଟର ମୁଣ୍ଡ ଯେ କାଟବାଟା କୋଟିଏ ଟଙ୍କା ଦିଆଯିବା?
ହଁ।
ମାନେ ଲୋକମାନେ କହୁଛନ୍ କି ଫିଲ୍ମର ଡାଇରେକ୍ଟର ଭଂସାଲୀର କି ହିରୋଇନ ର ଦୀପିକା ପାଦୁକୋନର ମୁଣ୍ଡ ଯେ କାଟବା ତାକେ 1 କୋଟି ଟଙ୍କା ଦିଆଯିବା, ଏଇଟା ଠିକ ଅଛି, ଉଚିତ ଅଛି?
ଦେଖୁନ୍, କିଏ କାହାର ମୁଡ କାଟବା, ପଟ୍ଟନାୟକ ବାବୁ କହିବେ ଯେ ବରପାଲି ଛକେ ଅମକା ଲୋକ ଯଦି ଦେଖାଦେବା ତାର ମୁଡ କାଟିଆ ନ ବୋଲିକିରି କହିବେ ଯଦି, ତାହେଲେ ପଟ୍ଟନାୟକ ବାବୁକୁ ଆମେ ବିରୋଧ କରମୁ।
ହଁ, ତ ବିରୋଧ କରାଯାଉ ନା।
ଅଭିବ୍ୟକ୍ତି ସ୍ୱତନ୍ତ୍ରତା ନାଁରେ ଯଦି ଲୋକ ନଙ୍ଗଳା ହେଇକି ନାଚି ପାରୁଛନ୍, ଅଭିବ୍ୟକ୍ତି ସ୍ୱତନ୍ତ୍ରତା ନାଁରେ ମୁଡ କାଟ ବୋଲି କରବାର ଲାଗି ବି ଲୋକ କହିବାର କା ଅସୁବିଧା ଅଛି?
ତାଙ୍କର ପ୍ରତି ବି ମାନେ ତାଙ୍କର ଏଗେନଷ୍ଟରେ ବି ଆପଣଙ୍କ ବିରୋଧ କରବାର କଥା।
ନାଇଁ, ଅଭିବ୍ୟକ୍ତି ସ୍ୱତନ୍ତ୍ରତା ନାଁରେ ଲୋକ ଯାହା ପାରି ତାହା କହିବେ ଯଦି, ତାହେଲେ ଅଭିବ୍ୟକ୍ତି ସ୍ୱତନ୍ତ୍ରତା ନାଁରେ ମୁଡ କାଟ କରିବାରେ ଅସୁବିଧା କେନ ଅଛି?
ହଁ, ସେଟା ମାନୁଛନ୍ତି ସେଟା ଉଚିତ ନୁହେଁ କହିବାର।
ଆଜ୍ଞା?
ମାନେ ତାର ମାନେ ହେଲା ଆପଣ ମାନୁଛନ୍ତି ସେ ଜିନିଷଟା ଉଚିତ ନୁହେଁ।
ଏନ୍ତା କହିବାଟା।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏଟା ବି ଉଚିତ ନୁହଁ କି ସେଟା ବି ଉଚିତ ନୁହଁ।
ହୁଁ ହୁଁ।